ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ଆଜି ମୁଁ ଆପଣଙ୍କ ସମ୍ମୁଖରେ ପ୍ରମାଣ କରିବି, ଭିଡ଼ିଓ ଆଣିଅଛି ଆଉ ଆପଣଙ୍କ ସମ୍ମୁଖରେ ପ୍ରମାଣ କରି ଦେଖେଇବି ଯେ ପ୍ରଫେଟ ବାଜିନ୍ଦର୍ ସିଂ ଦୋଷୀ ନା ନିର୍ଦ୍ଦୋଷୀ। ଚାଲନ୍ତୁ, ଆଜିର ଏହି ଟପିକ୍ ଉପରେ ଏବଂ ଆପଣଙ୍କ ସମ୍ମୁଖରେ ପ୍ରମାଣ ରଖିବା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟକୁ କହିବା ପାଇଁ ଚାହିଁବି ଆଉ ଆପଣ ଏହି ଭିଡ଼ିଓ ଆଗକୁ ଦେଖନ୍ତୁ। ତାପରେ ମୁଁ ପ୍ରଫେଟ ବାଜିନ୍ଦର୍ ସିଂଙ୍କ ପ୍ରମାଣ ମଧ୍ୟ ରଖିବି, ସେ ଦୋଷୀ ନା ନିର୍ଦ୍ଦୋଷୀ। ତ ଚାଲନ୍ତୁ, ତାହା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ଇନଫର୍ମେସନ୍ କରିବା ପାଇଁ ଚାହେଁ, ଯାହା ମୁଁ ଜରୁରୀ ବୋଲି ମନେ କରେ। ବର୍ତ୍ତମାନ ସ୍କ୍ରିନ୍ରେ ଆପଣ ଗୋଟିଏ ଛୁଆଙ୍କୁ ଦେଖୁଥିବେ, ଯାହାଙ୍କର ପ୍ରାୟ 8 ମାସ। ତାଙ୍କର ଆହୁରି ବଡ଼ ବଡ଼ ଦିଦିମାନେ ଚାରିଜଣ ଅଛନ୍ତି। ଆଉ ରିସେଣ୍ଟ ତାଙ୍କ ବାପା ବାହାରକୁ ଯାଇଥିଲେ କାମ କରିବା ପାଇଁ। ଅଚାନକ ଟ୍ରେନ୍ ଦୁର୍ଘଟଣାରେ ତାଙ୍କ ବାପା ମୃତ୍ୟୁବରଣ କଲେ। ପରିବାରର ପରିସ୍ଥିତି ବହୁତ ଜଟିଳ, ବହୁତ କଠିନ। ଆଉ ଏହି ପ୍ରକାର ପରିସ୍ଥିତିରେ ମୁଁ ଯେତେବେଳେ ଗୋଟିଏ ପରିବାରରେ ପ୍ରାର୍ଥନା ପାଇଁ ଯାଇଥିଲି, ସେହି ସମୟରେ ସେଠାରେ ସେହି ମା ଜଣକ ପ୍ରାର୍ଥନା କରୁଥିବା ସମୟରେ ବହୁତ କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲେ। ଆଣ୍ଡ ଫାଇନାଲି ପ୍ରାର୍ଥନା ସରିବା ପରେ ମୋତେ କିଛି ପରମେଶ୍ୱର ତାଙ୍କ ସହିତ କଥା ହେବା ପାଇଁ କହିଲେ। ଦେନ୍ ମୁଁ ଯାଇକି କଥା ହେଲି। ଆଣ୍ଡ ମୁଁ ଭିତରରୁ ସେଇ ଫିଲିଙ୍ଗସ୍ ପରମେଶ୍ୱର ଅଲରେଡ଼ି ଜଣେଇଥିଲେ। ମୁଁ ମେସେଜ କରିପାରୁଥିଲି ଯେ ତାଙ୍କ ଭିତରେ ବହୁତ ଦୁଃଖ ଅଛି। ଆଣ୍ଡ ପ୍ରାର୍ଥନା ସରିଲା, ସମସ୍ତ ବିଷୟ ହେବା ପରେ ଯେତେବେଳେ ମୁଁ ସେହି ମାଆଙ୍କୁ କଥାବାର୍ତ୍ତା କରୁଥିଲି, ତ ମୁଁ ବହୁତ ଇମୋସନ୍ ହେଇଗଲି ଆଣ୍ଡ ମୋତେ ମଧ୍ୟ ବହୁତ କଷ୍ଟ ଲାଗିଲା। ଆଉ ସେହି ବିଷୟକୁ ହିଁ ମୁଁ ଆପଣଙ୍କ ସମ୍ମୁଖରେ ସେୟାର କରିବି ଆଉ ଏହି ଛୁଆଙ୍କ ବିଷୟରେ ମଧ୍ୟ ମୁଁ କହିବି। ଆଉ ଯଦି ମୁଁ ଆପଣଙ୍କ ସମ୍ମୁଖରେ ଏଇ କଥା ମଧ୍ୟ ରଖିବି, ମୋ କଥା ଯଦି ଆପଣଙ୍କୁ ଠିକ୍ ଲାଗୁଅଛି ଆଉ ଆପଣଙ୍କୁ ଯଦି ହଁ ଠିକ୍ ଲାଗୁଅଛି, ତେବେ ମୁଁ ଆପଣଙ୍କ ସମ୍ମୁଖରେ ଫୋନ୍ପେ ନମ୍ବର ଦୁଇଟି ଦେଇଦେଉଅଛି। ଏହି ଦୁଇଟି ଫୋନ୍ପେ ମଧ୍ୟରେ ଆପଣମାନେ କେଉଁ ବି ଫୋନ୍ପେ ନମ୍ବର ମାଧ୍ୟମରେ, ଆଉ ଯଦି ଅନ୍ୟ ନମ୍ବର କୌଣସି ହେଉନାହିଁ, ଆପଣମାନେ ଦୁଇଟି ନମ୍ବର ମଧ୍ୟ ଟ୍ରାଏ କରିକି ଆପଣମାନେ ଫୋନ୍ପେରେ ଆପଣଙ୍କର ସ୍ୱ ଇଚ୍ଛାରେ ଆପଣମାନେ ଏହି ନମ୍ବରରେ ଆପଣମାନେ ସାହାଯ୍ୟ ପଠାଇ ପାରିବେ। ଏହି ପରିବାରରେ ଆମେମାନେ କିଛି କରିପାରିବା କି ନାହିଁ ତାହା ଜାଣିନି, କିନ୍ତୁ ଆମେମାନେ ଟିକିଏ ହସ ତ ଆଣିପାରିବା। ତାଙ୍କର ସମସ୍ତ କଷ୍ଟକୁ ତ ଦୂର କରିପାରିବା ନାହିଁ। ମୋର ପ୍ରିୟମାନେ, ସାଇଡ଼ରେ ଛୋଟ ଛୁଆ ଅଛି। ଯେତେବେଳେ ଛୁଆ ବଢ଼େ, ସେହି ସମୟରେ 7 ମାସ ଷ୍ଟାର୍ଟିଂରେ କିଛି ଖାଇବା ପିଇବା ପାଇଁ ଡକ୍ଟରମାନେ କୁହନ୍ତି। ସେ ପର୍ଯ୍ୟନ୍ତ 6-7 ମାସ ପର୍ଯ୍ୟନ୍ତ କ୍ଷୀର ହିଁ ପିଇକି ବଢ଼ିଥାଏ। 7 ମାସରୁ ଛୁଆଟି ସାଂସାରିକ ଜଗତରେ ଆମେ ଯାହା ପାନ କରୁଛୁ, ଖାଉଅଛୁ, ତାହା କିଛି କିଛି ବିଷୟ ଖାଇଥାଏ। ଏଣ୍ଡ ବେଶୀ ତ ଖାଇପାରେ ନାହିଁ, ତା ପାଇଁ ଆହୁରି ସ୍ପେଶିଆଲ ସେରେଲାକ୍ ମଗାଯାଏ। କିନ୍ତୁ ପଇସା ଅଭାବ ସକାଶେ ଭୋକ ଶୋଷରେ ଏଇ ଛୋଟ କୁନି ଝିଅଟିଏ ବଢ଼ୁଅଛି। ମୁଁ ଏଇ ଛୋଟ ଝିଅ ପାଇଁ ବୋଲି ବହୁତ ଦୁଃଖ ଲାଗିଲା ବୋଲି ମୁଁ ଆପଣଙ୍କ ସମ୍ମୁଖରେ ଜଣେଇଲି। କ'ଣ ଆପଣ ଏହି ଝିଅଙ୍କୁ ଟିକେ ତାଙ୍କର ଭୋକକୁ ମେଣ୍ଟାଇ ଦେବେ? କ'ଣ ଆପଣମାନେ ଏଇ ଝିଅଙ୍କୁ, ଛୋଟ ଝିଅକୁ ସପୋର୍ଟ କରିବେ? ମୁଁ ଆପଣଙ୍କ ସମ୍ମୁଖରେ ଫୋନ୍ ନମ୍ବର, ଫୋନ୍ପେ ନମ୍ବର ଦେଇଦେଉଛି। ଆଣ୍ଡ ଫାଇନାଲି ତାଙ୍କ ପରିବାରରେ ଆହୁରି କୁନି କୁନି ଝିଅମାନେ ଅଛନ୍ତି। ପରିବାରରେ କୌଣସି ପୁଅ ନାହାନ୍ତି। ଆଉ ଆପଣ ଜାଣନ୍ତି, ସେଇ ଛୋଟ ଛୋଟ ପିଲାମାନେ ଅନ୍ୟାନ୍ୟ ଘରକୁ ଯାଇକି ବାସନ ମାଜିବା, କାହାର ଘର ପୋଛିଦେବା, କାହା ଘର ବାରଣ୍ଡା ସଫା କରିବା, ଏହି କାମ କରୁଛନ୍ତି। କାରଣ ଛୋଟ ସେମାନେ। ଆଉ କିଏ ତାଙ୍କୁ 5 ଟଙ୍କା ତ କିଏ 10 ଟଙ୍କା ଦେଲା। ଏମିତି ହେଇକି ତାଙ୍କର ପରିବାର ଚଳେ। ମୋତେ ଦେଖିକି ବହୁତ କଷ୍ଟ ଲାଗିଲା। ତେଣୁକରି ମୁଁ ଆପଣଙ୍କ ସମ୍ମୁଖରେ ଏ ବିଷୟକୁ ଜଣେଇଲି। ଆଣ୍ଡ ଫାଇନାଲି ସବୁ ବିଷୟ ଆପଣଙ୍କ ହାତରେ। ଆଉ ଆପଣ ଯଦି ପାରୁଅଛନ୍ତି, ନିହାତି ସପୋର୍ଟ କରିବେ। ସୋ ତେବେ ଚାଲନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ମେନ୍ ଟପିକ୍ ଉପରେ ଆସିବି ଆଉ ଆମେମାନେ କଥା ହେବା ପ୍ରଫେଟ ବାଜିନ୍ଦର୍ ସିଂ ଦୋଷୀ ନା ନିର୍ଦ୍ଦୋଷୀ। ତା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ କିଛି କହିବା ପୂର୍ବେ ଗୋଟେ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ରଖିବି, ତାପରେ ଆଗକୁ ମୁଁ କଥାବାର୍ତ୍ତା କରିବି। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ।
सर, दुनिया सवाल करती है, किसने देखा है बजिंदर सिंह ने गुनाह किए? किसने देखा है बजिंदर सिंह ने गलत काम किया है? मैंने देखा है सर, मैं आई विटनेस हूं हर एक उसके गलत गुनाह का।
ଦେଖିଲେ ତ, ପ୍ରଫେଟ ବାଜିନ୍ଦର୍ ସିଂଙ୍କର I witness. I witness ମାନେ ଆଖି ସାମ୍ନାରେ ପ୍ରଫେଟ ବାଜିନ୍ଦର୍ ସିଂ କରୁଥିବା ସେହି ଅପରାଧ କାର୍ଯ୍ୟ ଗୁଡ଼ିକ ଏମାନେ ଦେଖୁଥିଲେ। ଆଉ ଅନେକ ଲୋକମାନେ କହୁଛନ୍ତି, କିଏ ଦେଖିଛି? ଆଉ ଏଠାରେ ସେ ଭାଇ ଜଣକ କହୁଅଛନ୍ତି ଯେ ମୁଁ ଦେଖିଛି। ଛାତି ପିଟିକି କହୁଛନ୍ତି, ମୁଁ ଦେଖିଛି। ଏହା ଅର୍ଥ ଦେଖିଅଛନ୍ତି ବୋଲି କିଛି ଅନେକ ଲୋକମାନେ ସେହି ମିନିଷ୍ଟ୍ରିରୁ ହିଁ ଆସିକି କହୁଛନ୍ତି, ହଁ, ବାଜିନ୍ଦର୍ ସିଂ ଏମିତି, ଏମିତି, ଏମିତି। ଏଇ କଥାକୁ ଆମେ କାଟି ପାରିବା ନାହିଁ। ଯେଉଁମାନେ ଦେଖିଅଛନ୍ତି ଯଦି କହୁଅଛନ୍ତି, ଆମେ କୌଣସି ମନୁଷ୍ୟ ସପକ୍ଷ ନୁହେଁ, ଆମେମାନେ ପରମେଶ୍ୱରଙ୍କ ସପକ୍ଷ, ବାଇବଲ ସପକ୍ଷ। ମନୁଷ୍ୟ କୌଣସି ବି ମୁହୂର୍ତ୍ତରେ ପଡ଼ିଯାଇପାରେ, କିନ୍ତୁ ଦୁଃଖର ବିଷୟ ତ ଏହା, ଏତେ ସମସ୍ତ ବିଷୟ କେମିତି ଜଣେ ପ୍ରଭୁଙ୍କର ସେବକ ହୋଇ କରିପାରୁଛନ୍ତି? ମନରେ କୌଣସି ପରମେଶ୍ୱରଙ୍କର ଭୟ ନାହିଁ। ଏମିତିକିଆ ଲୋକମାନଙ୍କ ପାଇଁ ବୋଲି ଆଜି ଆମ ଖ୍ରୀଷ୍ଟିଆନ ସମାଜ, ଖ୍ରୀଷ୍ଟିଆନିଟି ନିନ୍ଦିତ ଅଟେ। ଆପଣମାନେ ଜାଣିପାରୁଥିବେ ଫାଇନାଲି ବାଜିନ୍ଦର୍ ସିଂ ଦୋଷୀ ନା ନିର୍ଦ୍ଦୋଷୀ। ଆପଣମାନେ ନିହାତି କମେଣ୍ଟ କରନ୍ତୁ, ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ହଁ, ସେ ପରିବାରକୁ ସ୍ମରଣ କରିବେ, ପ୍ରାର୍ଥନା କରିବେ ଆଣ୍ଡ ସପୋର୍ଟ କରିବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise Lord, God bless you all.